ଏଇଟା ହରେଇବାର ସୂତ୍ରଧାର ପରା ପାଣ୍ଡିଆନ୍ ସାର୍, ନହେଲେ ସନ୍ଧ୍ୟାରାଣୀ ଦାସ ଯିଏକି ମୋ ମା।
ବବି ଦାସ ହାରିବାର ମୂଳ କାରଣ ପାଣ୍ଡିଆନ୍।
ଆଉ ତୁମେ କାହିଁ ଠେଲିବ ତୁମେ ସମ୍ବଲପୁରକୁ?
ପାଣ୍ଡିଆନ ନବୀନ
ଜାଣୁଛ ସମସ୍ତେ ଆମର ପଶ୍ଚିମ ଓଡ଼ିଶାବାସୀ।
ବବି ଦାସଙ୍କର ଯେଉଁ କ୍ୱାର୍ଟର ଥିଲା, ସେ କ୍ୱାର୍ଟର ପୁରା ସରକାରୀର ପଇସାରେ ହେଇଥିଲା।
ହଁ,
ଆଉ ବର୍ତ୍ତମାନ ଯେତେବେଳେ ସେ ହାରି ଯାଇଛନ୍ତି, ସେ କ୍ୱାର୍ଟର ବର୍ତ୍ତମାନ ସରକାର ନେଇଗଲେ, କିନ୍ତୁ ସେ ସରକାର କ୍ୱାର୍ଟର ଛାଡ଼ୁନାହାନ୍ତି, ତାଲା ପକେଇ ରଖିଛନ୍ତି। କ'ଣ କହିବେ?
ଯେ ସେଇଟା ସରକାରର ପଇସା ଖର୍ଚ୍ଚ ହେଇଥିଲା ବୋଲି ଆପଣ କେମିତି ଜାଣିଲେ? ସବୁ କ'ଣ ବିଲ୍ ଦେଖେଇଲେ? ସେଟା ସବୁ ବବି ଭାଇଙ୍କ ପଇସା, ବବି ଭାଇଙ୍କ ହାତରୁ ଖର୍ଚ୍ଚ।
ତା ବାପା ମୂଳ
ସେ ଯେତେ ଆମର ଦିଲଦାର ଆର୍ ଯେତେ 56 ଇଞ୍ଚ, 56 ଇଞ୍ଚ ନାଇଁ ନାଇଁ ନାଇଁ, 56 ଇଞ୍ଚ ଚେଷ୍ଟ ନୁହଁ, 156 ଚେଷ୍ଟ।
ସେ ଦିଲଦାର ହେବା ପାଇଁ ପଇସା କୋଉଠୁ ଆସିଲା?
ତାଙ୍କର ସେଇ ହୃଦୟ ଯୋଗୁଁ ସେ ଘରକୁ ସେତେ ସୁନ୍ଦର କରିଥିଲେ। ସରକାରୀ କ୍ୱାର୍ଟରକୁ ନହେଲେ ସେତିକି ସୁନ୍ଦର କିଏ କରୁଛି?
ଏତେ ନେତା ମନ୍ତ୍ରୀ ଥିଲେ, ସମସ୍ତର ତ ହୃଦୟ ବଡ଼ ଆଉ ସମସ୍ତର ଛାତି ତ 96।
ନାଇଁ, ସମସ୍ତଙ୍କର ବବି ଭାଇଠୁ ଛୋଟ ଅଛି ନା।
କେମିତି ଆଜ୍ଞା ଦେଖିଥିଲେ ଆପଣ?
କିଡ଼ନୀ ମପା ଯାଇଛି।
ସରକାରୀ କ୍ୱାର୍ଟରକୁ ଏଭଳି ରାଜମହଲ କରିବା ଆବଶ୍ୟକ ନଥିଲା, ଏମିତି କାହିଁକି କରୁଥିଲେ?
ନାଇଁ, ବବି ଭାଇ ଗୋଟେ କ୍ୱାଲିଟି ବାଲା ନା।
ଟଙ୍କା କୋଉଠୁ ଏତେ ଆସୁଥିଲା?
ମୁକୁଟ ବିହୀନ ରାଜାଙ୍କର ପୁତ୍ର ଯେତେବେଳେ ରହିବେ, ସେଟା ରାଜଭବନ ପରି ଲାଗିବା କଥା ନା, ସେମିତି ହେବା କଥା। ରାଜ ମୁକୁଟ, ଏ ଦେଖନ୍ତୁ, ମୁକୁଟ ବିହୀନ
କାଢ଼ି ଦଉନୁ ମୋବାଇଲଟା।
ଦେଖା
ରାଜାଙ୍କର ସେ ମୋ ବାପା, ମୁଁ ମୋ ମାଆକୁ ବି ଯେଉଁ ହରେଇ ଦେଇଛନ୍ତି ନା, ମୋତେ ବହୁତ ବାଧୁଛି।
ତମ ମା କିଏ?
ସନ୍ଧ୍ୟାରାଣୀ ଦାସ।
ଆଜ୍ଞା, ମା ହାରିଗଲେ ଏବଂ ତାଙ୍କ ପୁଅ ବି ହାରିଗଲେ। ଗୋଟେ ରାଜନୀତିରୁ ପାଣ୍ଡିଆନ୍ ଯେମିତି ସନ୍ନ୍ୟାସ ନେଇଗଲେ, ତାଙ୍କର ଗୋଟେ ଦଳରୁ ଗୋଟେ ମାନେ ପୁରା ଟୋଟାଲ ଗୋଟେ ଗଲେରି ବୋଲି କହିପାରିବେ କି?
ଏଇଟା ଏଇଟା ହରେଇବାର ସୂତ୍ରଧାର ପରା ପାଣ୍ଡିଆନ୍ ସାର୍, ନହେଲେ ସନ୍ଧ୍ୟାରାଣୀ ଦାସ ଯିଏକି ମୋ ମା।
ବବି ଦାସ ହାରିବାର ମୂଳ କାରଣ ପାଣ୍ଡିଆନ୍।
ଆଉ ତୁମେ କାହିଁ ଠେଲିବ ତୁମେ ସମ୍ବଲପୁରକୁ?
ପାଣ୍ଡିଆନ ନବୀନ
ଜାଣୁଛ ସମସ୍ତେ ଆମର ପଶ୍ଚିମ ଓଡ଼ିଶାବାସୀ ସମସ୍ତେ କଟକିଆ ବାଲାଙ୍କୁ ଫିଲିଙ୍ଗସ୍ କରନ୍ତି, ବହୁତ ଫିଲିଙ୍ଗସ୍ କରନ୍ତି ଏବଂ ତାଙ୍କୁ ଜାଣିଶୁଣି ସାଡ଼କୁ ଫେଲା ହେଇଛି।
ଧର୍ମେନ୍ଦ୍ରଠୁ ପଇସା ନେଇ ପାଣ୍ଡିଆନ୍ ବବି ଦାସକୁ ହରାଇ ଦେଲେ କି? ଧର୍ମେନ୍ଦ୍ର ସହିତ ହାତ ମିଶେଇକି
ଶୁଣନ୍ତୁ, ସିରିଏଲି ଯିବା। ଆଉ ଯାଜପୁରରେ ସନ୍ଧ୍ୟାରାଣୀ ଦାସକୁ ଦେଇଥିଲେ, ଆଖି ବୁଜିକି ସବୁ ଓଡ଼ିଶା ସାରା ଯେତିକି ଭୋଟରେ ଜିତିଛନ୍ତି, ସବୁଠୁ ରେକର୍ଡ଼ ହିସାବରେ ଜିତିଥାନ୍ତେ। ତାଙ୍କୁ ଠେଲିଦେଲେ କୋରେଇ, କୋରେଇରେ ଅସନ୍ତୁଷ୍ଟ ଅଛନ୍ତି,
କଡ଼େଇ ଖାଇଦେଲେ।
ସେ ବଲ ସାର୍ ଅଛନ୍ତି ଅସନ୍ତୁଷ୍ଟ, ଆଉ ଅଛନ୍ତି ଯାହା ଅଛନ୍ତି ଘଡ଼େଇ ଫଡ଼େଇକି ନେଇକି ସବୁ ଘଡ଼େଇ ବି
ଆଜ୍ଞା, ଆମର କୋଶ୍ଚିନ୍
ନଡ଼ିଆ କୋରିଲା ଭଳିଆ କୋରେଇ ଦେଲେ ସବୁ।
କରିଦେଲେ।
ହେଲା, ବବି ଦାସକୁ ହରାଇବା ପାଇଁ ପାଣ୍ଡିଆନ୍ ଧର୍ମେନ୍ଦ୍ର କିଛି ଚାଲ କରିଥିଲେ କି?
ପାଣ୍ଡିଆନ୍, ଅମିତ ଶାହା, ଧର୍ମେନ୍ଦ୍ର ତ ତଲେ ରହିଲେ ଟିକେ, ଅମିତ ଶାହା ଗୃହମନ୍ତ୍ରୀ ତ ହଁ
ଅମିତ ଶାହା, ପାଣ୍ଡିଆନ୍ ଅମିତ ଶାହା ମିଶେଇକି ବବି ଦାସକୁ ହରାଇ ଦେଲେ। ମାନେ ଦି ଜଣ ମିଶିକି ଖେଳ କଲେ, ବବି ଦାସକୁ ହରାଇ ବଳି ପକେଇଦେଲେ।
ବଲି ପକେଇଦେଲେ, ଚାରି ପାଞ୍ଚରେ ଦେବା କାଟି କହିଲେ ଦେଲେ କାଟି।
ଏବେ ବବି ଦାସ କଣ ଯାଜପୁର ଫେରିଯିବେ ନା ଭୁବନେଶ୍ୱର ରହିବେ ଆଉ?
ନା, ସିଂହ ଯୋଉଠି ରହିଲେ ବି ସିଂହ, ସିଂହ ସିଂହ ଛୁଆ, Lion of Jajpur.
ସିଂହ ନା ବାଘ? ହଉ, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।